ପରବର୍ତ୍ତୀ ଖବରକୁ ଯିବା। ମୌସୁମୀ ଆସିବାରେ ବିଳମ୍ବ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବ ଏବଂ ଏହାର 10 ଦିନ ପରେ ଓଡ଼ିଶାରେ ପହଞ୍ଚିବ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରଜ ପରେ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ଥିବାବେଳେ ଆସନ୍ତାକାଲିଠୁ ସାରା ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିବ। 3 ଦିନ ଧରି ରାଜ୍ୟରେ ଏଭଳି ପାଗ ଜାରି ରହିବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 5 ତାରିଖ ସୁଦ୍ଧା ମୌସୁମୀ କେରଳ ଏବଂ 12 ତାରିଖ ସୁଦ୍ଧା ଏହା ଓଡ଼ିଶା ଛୁଇଁବ ବୋଲି ପୂର୍ବରୁ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର।
उसमें कोस्टल उड़ीसा में मैनी प्लेसेस पर रेनफॉल होने की संभावना है और कुछ जगहों पे इंटीरियर में भी कुछ जगह पे रेनफॉल नेक्स्ट 24 आवर्स में हो सकती है। उसका मुख्य रीज़न तो यही है कि एक साइक्लोनिक सर्कुलेशन है उड़ीसा के ऊपर अब 3.1 मीन सी लेवल, तो उसकी वजह से आप अभी पूरा दिन जो है नेक्स्ट 24 आवर्स तक क्लाउडिंग रहने की संभावना है और थंडरस्टॉर्म और आपका लाइटनिंग भी नेक्स्ट 24 आवर्स तक कोस्टल उड़ीसा में थोड़ा ज़्यादा रहेगा।